ପାଖାପାଖି ରାତି 3ଟା, ଅଚାନକ ଭାଙ୍ଗିଗଲା ବାବାଙ୍କର ନିଦ ଗୋଟେ ଝୁମଝୁମ ଶବ୍ଦରେ। ବାବା ଉଠି ବସିଲେ। ସକାଳ ହେଲା। ତାପରେ ବାବା ନଈ ପାଖକୁ ଆସିଲେ, କାହିଁକିନା ବାବା ଯେଉଁ ରହୁଥିଲେ ପାଖରେ ଥିଲା ନଈ। ଆଉ ହଠାତ୍ ଅକସ୍ମାତ ଜାଣିବାକୁ ପାଇଲେ ନଈର ଠିକ୍ ଆରପଟରେ କମଳପୁର ଗାଁ। ଖୋଜି ବୁଲୁଥିଲେ ବାବା ସେ ଗାଁକୁ, କାହିଁକିନା ମହାପୁରୁଷଙ୍କ ଅନେକ ଗ୍ରନ୍ଥରେ ପ୍ରମାଣ ପାଇଥିଲେ ସେ ଗାଁ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ବାବା ଏଇସବୁ କଥା ଆପଣଙ୍କୁ କହୁଥିଲେ, ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେଉଁଠି ଛାଡ଼ିଥିଲୁ ସେଇଠି ଆରମ୍ଭ କରିବା। ପୁଣି ମୁଁ ପାଇଯାଇଛି ବାବାଙ୍କୁ। ତେବେ ଆରମ୍ଭ କରିବା ଯେଉଁଠି ଛାଡ଼ିଥିଲେ, କ'ଣ ଘଟିଲା ତାପରେ। ଆପଣମାନେ ବର୍ତ୍ତମାନ ଶୁଣିବାକୁ ଯାଉଛନ୍ତି ଦୀର୍ଘ 40 ବର୍ଷର ଅନୁସନ୍ଧାନ, ଦୀର୍ଘ 40 ବର୍ଷର ଗବେଷଣା, ଦୀର୍ଘ 40 ବର୍ଷର ଅନବରତ ଅଧ୍ୟବସାୟ। ପାଗଳ ଭଳି ବୁଲୁଥିଲେ, ମହାପୁରୁଷଙ୍କୁ ଖୋଜି ବୁଲୁଥିଲେ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ପଳେଇ ଯାଉଥିଲେ। ସେ ସମୟରେ ଯାନବାହନର କିଛି ସୁବିଧା ସୁଯୋଗ ନଥିଲା। ତେବେ ଉଦ୍ଦେଶ୍ୟ ଥିଲା ଗୋଟିଏ, ମହାପୁରୁଷଙ୍କର ଯେଉଁ ସବୁ ପୀଠ ରହିଛି, ଯେଉଁ ସବୁ ମାଳିକା ବର୍ଣ୍ଣିତ ଜାଗା ରହିଛି, କ'ଣ ରହିଛି ସେଠିକାର ଅଲୌକିକ ଜିନିଷ ବିଷୟରେ ଜାଣିବାର ବାବାଙ୍କ ମନରେ ଖୁବ୍ ଆଗ୍ରହ ଥିଲା। ଆମ ସାଙ୍ଗେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ସବୁର ପ୍ରିୟ ପାଗଳା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତ ବାବା, ପୂର୍ବ ଏପିସୋଡ଼ ଆପଣ କହିଥିଲେ, ଦର୍ଶକ ବନ୍ଧୁମାନେ ଖୁବ୍ ପସନ୍ଦ କରିଥିଲେ ଆଉ ଚାତକ ଭଳି ସେଇ ଜିନିଷଟାକୁ ଜାଣିବାକୁ ପସନ୍ଦ କରିଥିଲେ। ତାପରେ ଘଟିଲା କ'ଣ? ଆପଣ ପହଞ୍ଚି ଯାଇଥିଲେ କମଳପୁର ଗାଁରେ, ଯେଉଁ କଳ୍କୀଙ୍କର ଜନ୍ମ ରହସ୍ୟ ବୃତ୍ତାନ୍ତ ଟିକେ ଖୋଲିଥିଲେ, ଅଳ୍ପ ଟିକେ ଖୋଲିଲେ ପୁଣି ବନ୍ଦ କରିଦେଲେ। ଆଶା କରେ ସେଇଠୁ ଆରମ୍ଭ କରିବା।
ମୁଁ ଯେତେବେଳେ କମଳପୁର ନାଁ ଶୁଣିଦେଲି, ମୁଁ ତ ସେଇଥିଲାଗି ବେଶୀ ପାଗଳ ହେଇକି ଯାଜପୁର ଏରିଆରେ ଘୁରୁଥାଏ। ସେତେବେଳକୁ ମୋର ଗୋଟେ ଦିନ ହେଇଗଲାଣି, କିନ୍ତୁ ସେ ଜାଗାଟାକୁ ମୁଁ ଦେଖିଲା ପରେ ମୋର ଲକ୍ଷ୍ୟ ଯେ କେହି ନ ଜାଣିଲେ ମା ବିରଜାଙ୍କୁ ନିଶ୍ଚିତ ଜଣା ସେ କେଉଁଠି ଥିବେ, କେମିତି ଥିବେ ବା କେଉଁ ଗାଁରେ। ତେଣୁ ମୁଁ ବିରଜାଙ୍କ ଉପରେ ବେଶୀ ଭକ୍ତି ବା ଲକ୍ଷ୍ୟ ରଖିଥାଏ, ବିଶ୍ୱାସ କରୁଥାଏ, ମୁଣ୍ଡିଆ ମାରୁଥାଏ। ସେଇଠୁ ମୁଁ ଜାଣିପାରିଲି ଯେ କମଳପୁରରେ ପାଖରେ ତାଙ୍କର ପ୍ରଥମ ପୀଠଟାରେ ଯେତେବେଳେ ମୁଁ ପହଞ୍ଚିଥିଲି, ସେଇ ପାଖରେ କିଣି ମହାପୁରୁଷଙ୍କର ହିସାବ ଯୋଡ଼ିକି ମୁଁ ଚାଲିଥାଏ। ଯାହା ହଉ ପାଇଗଲି। ଯେତେବେଳେ ନାଁଟା ଜାଣିଦେଲି, ଶୁଣିଦେଲି, ଚାଲିଲି ମୁଁ 84ରୁ 88 ଭିତରେ।
84 88 ଭିତରେ।
ସେ ସମୟ। ସେଇ ସମୟରେ ଖୋଜୁଥାଏ। ତା ଆଗରୁ ଯାଇଛି ଅନେକ ଥର, କିନ୍ତୁ ସେଇଥରକ ଲଗାୟତ ମୁଁ ରହିଲି ମୋର ହୁଇମରେ ଯେ ମୁଁ ଯେମିତି ହେଲେ କିଛି ନା କିଛି ୟେସ୍ ଅର୍ ନୋ ପାଇବି, ନହେଲେ ନାହିଁ, ନ ପାଇବି, ଯେଉଁଟା ହେଲେ ଗୋଟେ ସଠିକ୍ ଘଟଣା ଜାଣିବାର ଅଛି। ଗଲା ପୁଣି ଅନ୍ୟାନ୍ୟ ତା ପାଖରେ ଅନ୍ୟାନ୍ୟ ବ୍ରାହ୍ମଣ ବସ୍ତି ସବୁ ଅଛନ୍ତି, ତାଙ୍କ ଭିତରେ ବି ସେଇ ଜାଗାମାନଙ୍କୁ ଯାଇକି ସବୁ ପତା ଲଗେଇଲି। ଆଉ ମୁଁ ଯେଉଁଠି ରହୁଥିଲି ସିଏ ବି ବ୍ରାହ୍ମଣ ଘର। ମୁଁ ତାଙ୍କଠୁ ପଚାରିଲି କେଉଁ କେଉଁ ଗାଁରେ ବ୍ରାହ୍ମଣ ଅଛନ୍ତି, ଶାସନ କେଉଁ କେଉଁ ଜାଗାରେ ଅଛି, ଏମିତି ସବୁ, ଆଉ କେଉଁ ଟାଇଟଲ୍ ସେମାନଙ୍କର। ଶର୍ମା ଟାଇଟଲ୍, ବିଷ୍ଣୁ ଶର୍ମା ମାନେ ବ୍ରାହ୍ମଣ। ତାଙ୍କ ମାଆଙ୍କ ନାଁ ହେଉଛି ଦେଇ, କଳ୍କୀଙ୍କର। ଆପଣଙ୍କୁ ତ ପୂର୍ବ ଅଫିସରେ କହିଥିଲି, 3 ବର୍ଷ ଭିତରେ ମା ମରିଯିବେ, 4 ବର୍ଷ ଭିତରେ ବାପା ମରିଯିବେ, 5 ବର୍ଷରେ ଗୋପାଳ ମରିଯିବେ, ଏଇ 7 ବର୍ଷରେ, 5 ବର୍ଷରେ ଗୋପାଳ ମରିଯିବେ, 7 ବର୍ଷରେ ଗୋପାଳୁଣୀ ମରିଯିବେ, ଅନାଥ ହେଇଗଲେ 7 ବର୍ଷରେ। ତାପରେ ସେ କୁଆଡ଼େ ଗଲେ, କେମିତି ଗଲେ, କ'ଣ ରହିଲେ, କୁଆଡ଼େ ନାହିଁ, ତାର ହିସାବ କେହି ଦେବା ଲୋକ ବି ନଥିବେ, ଯାହାକି ଆପଣଙ୍କର ଗୁରୁଭକ୍ତି ଗୀତା ପ୍ରମାଣିତ।
ମାଳିକାର ଯେଉଁ ରହିଛି ଗୁରୁଭକ୍ତି ଗୀତା, ସେଇଟା ଏଇ ସବୁ ବିଷୟରେ ପ୍ରମାଣ ଦେଉଛି।
ହଁ, ଅନ୍ୟାନ୍ୟ ଗ୍ରନ୍ଥ ମାନଙ୍କରେ ବି ଅଛି। ଆଉ ତତ୍ତ୍ୱବୋଧିନୀ ଆପଣଙ୍କର ସେ ପ୍ରକଳ୍ପ ଟିକେ, ତାପରେ ତତ୍ତ୍ୱବୋଧିନୀ ଆଉ ଆପଣଙ୍କର ପଦ୍ମକଳ୍ପ, ଏମିତି କେତେ ଗୁଡ଼ା 18 ଖଣ୍ଡ ମାଳିକା ଏଇସବୁ ଜିନିଷ ଉପରେ। କିନ୍ତୁ ତା ଭିତରେ କେତେ ଜାଗାରେ କେତେ କଥା ଲେଖା ହେଇଛି, କିନ୍ତୁ ବିଷ୍ଣୁ ଶର୍ମା ନାଁଟା ଠିକ୍ ସବୁ ଗ୍ରନ୍ଥରେ। ଆଚ୍ଛା, ଦେଇ ବ୍ରାହ୍ମଣୀଙ୍କ ନାଁ ବି ଠିକ୍ ସେୟା। ଆଚ୍ଛା, ଗୋପାଳ ଏ କଥା ବି ଠିକ୍ ଲେଖା ହେଇଛି। କିନ୍ତୁ ଆପଣଙ୍କର ଯେଉଁ ସମ୍ବଳ ଗାଁ, ବୁଝିପାରିଲେ, ଲେଖିଛନ୍ତି ସମସ୍ତେ ସମ୍ବଳ ଗାଁ ବି କହୁଛନ୍ତି, କିନ୍ତୁ କେତେକ ଗ୍ରନ୍ଥରେ ଅଛି କମଳପୁର। ଆଚ୍ଛା, କମଳପୁର ନାମଧାରୀ ଗାଁରେ ମୁଁ ପଶିଥିଲି ତ, କିନ୍ତୁ ଭାବିଲା ବେଳକୁ ମହାପୁରୁଷ ଯେ କେତେବେଳେ କ'ଣ କହିଛନ୍ତି କେଉଁଠାରେ ସେଟା ସେ ହିଁ ଜାଣନ୍ତି। କିନ୍ତୁ ପରେ ମୁଁ ଚିନ୍ତା କଲି, ଏଠି ଯେତେବେଳେ ନ ପାଇଲି, ପରେ ମୁଁ ଚିନ୍ତା କଲି କମଳପୁର ଆଉ କେଉଁଠି ଥାଇପାରେ ଦେଖିବା। ତାପରେ ପୁଣି ଭାବିଲି କମଳପୁର ମାନେ ତ କମଳ ମାନେ ପଦ୍ମ। ସେ ଗାଁରେ ବହୁତ ପଦ୍ମ ଫୁଲ ଥିବ କି ପଦ୍ମ ପୋଖରୀ ଭିତରେ ଥିବ କି ଚାରିପାଖ ପଦ୍ମ ଫୁଲ ଫୁଟୁଥିବ, ଏମିତିଆ ଚିନ୍ତାଧାରା ସେତେବେଳେ ମୋର ଥିଲା।
ଥିଲା।
ତେଣୁ ମୁଁ ଆଉ ବେଶୀ ଓରିଏଣ୍ଟ ହେଲିନି, ଆସିଲି। ତାପରେ ସେଟା ତ ବିଭିନ୍ନ ପ୍ରକାର ଖେଳା ଲୀଳା ଯାହା ଠାକୁରଙ୍କ ଦୟାରୁ ହେଲା।
କ'ଣ ଖେଳ କ'ଣ ହେଲା?
ଏଇସବୁ ହୁକୁମ।
ଆଚ୍ଛା।
ଏଇସବୁ ହୁକୁମ।
ତ ବାବା, ମୁଁ ସେଇ ଗୋଟେ ଜାଗାରେ ଅଟକି ଯାଇଛି। ଆପଣ ଯେଉଁ କହିଲେ ଯେ କି 7 ବର୍ଷରେ ପ୍ରଭୁ ଛାଡ଼ି ପଳେଇବେ, ତାପରେ ପୁଣି କ'ଣ ହେବ?
ସେଠୁ ଆସିଲି ତାପରେ କ'ଣ ହବ, କ'ଣ ସେ କରିବେ କ'ଣ ନାହିଁ, ତାପରେ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରୁ ଯାହା ହିସାବ
ଆପଣ କେବେ ଖୋଜିବାକୁ ଚେଷ୍ଟା କରିନାହାନ୍ତି?
ନା, ମୁଁ ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ାକ ଖୋଜିଲା ପରେ, ଏ କଥା ଜାଣି ସାରିଲା ପରେ, ଜାଗାରୁ ଫେରିଲା ପରେ ମୋର ଗୋଟେ ମନରେ ଗୋଟେ ମୀମାଂସା ମୁଁ ରଖିଲି ଯେ ଆଉ ଗୋଟେ ଜାଗାରେ ଲେଖା ହେଇଛି, ଭାଗବତରେ ବି ଲେଖା ହେଇଛି, ହିମାଦ୍ରି ଉତ୍ତର ପ୍ରକାଶ, ସେଇଟା ତ ମୁଁ କହିଛି ଏପିସୋଡ଼, କଳାପ ନାମ ଗ୍ରାମ ଦେଶ, ସେଠାରେ ରହିକି ତପସ୍ୟା କରୁଥିବେ। ଠିକ୍ ସମୟରେ ସେ ତପସ୍ୟା ପୂର୍ଣ୍ଣ ହେଇନଥିବ, ଭକ୍ତମାନେ ବିକଳ ହେଇକି କଷ୍ଟରେ ଯନ୍ତ୍ରଣା ଭୋଗିକି ଡାକ ପକେଇବେ, ପ୍ରଭୁ ଆସିବେ। ପ୍ରଥମେ ଆସିକି ଶିଆଳଦରେ ଯଜ୍ଞ ହେବ।
ଶିଆଳଦାରେ।
ଶିଆଳଦା।
ଯାହା ମାଳିକାରେ ପ୍ରମାଣ ଦିଏ, ତିନିଟା ଜାଗାରେ ହେବ ଯଜ୍ଞ।
ନେମାଳ।
ଗୋଟେ ହେବ ଶିଆଳଦା, ଗୋଟେ ନେମାଳ, ଗୋଟେ ମହେନ୍ଦ୍ରଗିରି ପାହାଡ଼ ଉପରେ।
ବୁଝିଲ?
ହଁ।
ଆଉ ସେଇଟା ଯେତେବେଳେ ମୁଁ କନଫର୍ମ ହେଇଗଲି, କହିଲି ଆଉ ଖୋଜିବା ଦରକାର ନାହିଁ, ସେ ଯାଇକି ଯୋଉଠି ଥାନ୍ତୁ ଥାନ୍ତୁ, ଆସିବେ ତ ଦିନେ, ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ମୋ ଚେଷ୍ଟା ଜାରି ମୁଁ ରଖିବି, କାରଣ ମହାପୁରୁଷମାନଙ୍କ ଦେଖା ବି ମିଳିବ, ଭକ୍ତମାନଙ୍କ ଦେଖା ବି ମିଳିବ। ଏଇ ଚିନ୍ତାଧାରାରେ ମୁଁ ଗଲି। ସେଠୁ ଯାଜପୁର ଏରିଆ ଛାଡ଼ିଲି। ବହୁତ ଶିବ ମନ୍ଦିର ଗୋଟେ ଭଙ୍ଗା ହେଇକି ପଡ଼ିଥାଏ, ଗୋଟେ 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 ଜାଗାରେ ଜଙ୍ଗଲ ହେଇଯାଇଛି, ତାକୁ ବି ଦେଖୁଥାଏ। ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର, 8 ହାତ 18 ହାତର ଗୋଟେ ମୂର୍ତ୍ତି ମାଙ୍କର।
18 ହାତର ମୂର୍ତ୍ତି ଜଙ୍ଗଲ ଭିତରେ?
ହଁ। ଇଏ 12 ହାତ କୂଅକୁ 18 ହାତ ଦେବତା। ଏମିତିଆ ତାଙ୍କର ହିସାବ, ଯାହା ହଉ।
କ'ଣ 12 ହାତ କୂଅକୁ 18 ହାତ ଦେବତା?
ହଁ, 12 ହାତ ମନ୍ଦିରକୁ 18 ହାତ ଦେବତା।
ଆଚ୍ଛା।
ମୁଁ ପ୍ରଥମେ ବୁଝିପାରିଲି।
ଏଇଟା କେମିତି ପସିବଲ ହେଲା?
ସେଇ କଥାଟା ମୁଁ ସେଇଟା ଭାବିଲି। କିନ୍ତୁ ମୁଁ ଯେତେବେଳେ ଖୋଜିକି ଯାଇକି ହିସାବ ଯୋଡ଼ିକି ଯାଏ ଯେ ମାଙ୍କର 18ଟା ହାତ।
ଆଚ୍ଛା ଆଚ୍ଛା, ଓକେ।
ଛୋଟ ମୂର୍ତ୍ତି ହେଲେ ବି 18ଟା ହାତ, କିନ୍ତୁ ମନ୍ଦିର ରହୁଛି 12 ହାତ।
ମନ୍ଦିର ରହୁଛି 12 ହାତ। ଶୁଣିଲା ବେଳକୁ ଓଲଟା ଲାଗୁଛି। ଆଚ୍ଛା।
ସେ ଜ୍ଞାନ ମୋର ସେତେବେଳେ ତମେ ଯିଏ ଶୁଣିବ ବି ସେ ଭାବିବ ନା। ଗଲା ତାପରେ ଗଲି କୁଆଁସ ମଙ୍ଗଳା, ମାନେ ଗହୀର ଭିତରେ, ବିଲ ଭିତରେ ମଙ୍ଗଳା।
ବିଲ ଭିତରେ ଅଛନ୍ତି ମଙ୍ଗଳା। ଆଚ୍ଛା, ସେଠି ପୁଣି କ'ଣ ସେଠି?
ସେଠି ଗୋଟେ ଦିନ ମୁଁ ରହିଲି।
ଆଚ୍ଛା।
ଚାଳ ଘର, ମା ଥାନ୍ତି। ଗୋଟେ ଦିନ ସେଠି ରହିଲି ବହୁତ କଷ୍ଟରେ, ଚାରିପାଖରେ ବିଲ। ଏଇଟା କ'ଣ କୁଆଁସ ମଙ୍ଗଳା ନା କାହିଁକି ହେଲା? ମାଳିକାରେ ଲେଖା ହେଇଛି କୁଆଁସ ମଙ୍ଗଳା ନା। ମୁଁ ସେଇ ଦୃଷ୍ଟିରୁ ସେଠିକି ଯାଇଛି ଖୋଜି ଖୋଜି, ସେଠି ରହିଲି। ଆପଣଙ୍କର ଦଶରଥପୁର ପାରି ହେବ, ତାପରେ କୁଆଁସ ମଙ୍ଗଳା ଆଗକୁ ରହିବ ଝୁମ୍ପୁରି।
ଝୁମ୍ପୁରି।
ହଁ, ଗୋଟେ ବଜାର ଝୁମ୍ପୁରି ଗଲା। ଦଶରଥପୁର, ତାପରେ ଝୁମ୍ପୁରି। ସେଇ ଡାହାଣ ପାଖକୁ ଗଲେ ଝୁମ୍ପୁରି ଆଗକୁ ରହିବ କୁଆଁସ ମଙ୍ଗଳା। ସେଠି ରହିଲି ଗୋଟେ ରାତି। ସେଠି ଦେଖିଲି ମାଙ୍କର ଅଲୌକିକ ମହିମା।
ଆପଣ ନିଜେ ଦେଖିଲେ?
ହଁ। କ'ଣ ଅଲୌକିକ ମହିମା? ଅନ୍ଧାର କିଟକିଟ, ସେଠି କେହି ରୁହନ୍ତିନି। ଚାଳ ଘର ଅଛି, ରୋଷେଇ ଘର, ମୁଁ ସେ ରୋଷେଇ ଘରଟାରେ ଥାଏ ସେତେବେଳେ। ଆଉ ସେ ପୂଜାରୀ ସନ୍ଧ୍ୟାବେଳେ ଆଳତି ଫାଳତି କରିଦେଇକି କହିଲା, ବାବା ଆଉ ଏଠି କେହି ରାତିରେ ରହନ୍ତିନି, ନିଛାଟିଆ ଜାଗା, ଆପଣ ପଳେଇ କହିଲା, ମୁଁ ଯିବି, ଆପଣ ଯାଆନ୍ତୁ, ମୁଁ ଯିବି, ବ୍ୟସ୍ତ ନାହିଁ।
ନିଛାଟିଆ ଜାଗା ଥିବ। ସନ୍ଧ୍ୟା ଆଳତି ଦେଲେ ଚାଲିଲେ।
ମୁଁ ତ ଯେମିତି ହେଲେ ବଜାରକୁ ଯିବି ନା ଖାଇବା ଲାଗି, ଆପଣ ଯାଆନ୍ତୁ। ତାଙ୍କୁ ଏମିତି କହିଦେଲି, ସେ ତାଙ୍କୁ ପଳେଇ ଆସିଲେ। ରାତିରେ ଖାଲି ଆଲୁଅ ଦେଖିବାକୁ ମିଳିଲା।
ସେଠି?
ଖାଲି ଆଲୁଅ ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ। କ'ଣ ଏଇଟା? ମୁଁ ଶୁଣିଥାଏ ଲୋକଙ୍କଠୁ, କ'ଣ ତାକୁ କୁହନ୍ତି ଜକ।
ଜକ, ଆଚ୍ଛା।
ଜକ ମାନେ ସୁନାର ଜଙ୍ଖ ଯୋଉ କୁହନ୍ତି।
ଜଙ୍ଖ, ଜଙ୍ଖ।
ମୁଁ ସେଇଟା ଜାଣିଥାଏ। ମୁଁ କହିଲି, ଇଏ କ'ଣ ନା ଜକ ଏଠି ତ ରହିପାରିବେନି। ହଉ, ଯାହା ହଉଛି ହଉ, ଦେଖିବା ମାଆଙ୍କୁ କୃପା ଲାଗିବ। ମୋର ତ ସେମିତି ଚିନ୍ତା ନଥାଏ, କେବଳ ମୁଁ ଜାଣିଥାଏ ଯେ ମାଆଙ୍କର କୃପା କେମିତି ମିଳିବ। ମୁଁ ଡାକିଥାଏ, ମା ତୋ ଦୟା ହେଲେ ସବୁ କିଛି ହେବ, ଦୟାକରି ମୁଁ ନ ଜାଣିବା ଲୋକ, ନ ଦେଖିବା ଲୋକ ତୁମ ପାଖକୁ ଆସିଛି, ତୁମେ ଏଠିକାର ଅଧିଷ୍ଠାତ୍ରୀ ଦେବୀ, ତୁମେ ମାଲିକ। ଆଉ ମା ଯଦି ତୁମେ ସହାୟ ହେବ, ବାପାଙ୍କ କଥା କିଏ ପଚାରେ? ମା ପିଲାକୁ ସବୁ ସମ୍ଭାଳି ନେବ। ତେଣୁ ତୋତେ ମୁଁ ଡାକୁଛି, କ'ଣ କରିବୁ କରିବୁ। ସେଠୁ ରାତି ପାଇଲା, ଆସିଲି। ହଁ, ରାତି ପାଇକି ମୁଁ ବାହାରକୁ ଆସିବା ଲାଗି ଦେଖିଲି ବିରାଟ ସାପ। ବିରାଟ ସାପ ଦେଖିଲା ପରେ ତଥାପି 7-8 ହାତ ଲମ୍ବ ହେବ, କଳା।
କେତେ ବଡ଼ ସାପ?
ଦେଖିଲି, ମୁଣ୍ଡିଆ ମାରିଲି।
କେତେ ମୋଟା?
ମୋଟା ବିଶେଷ ମୋଟା ନୁହେଁ, ତଥାପି ଏଇଭଳି ମୋଟା।
କିନ୍ତୁ ବିଷଧର ଭଳି ମନେ ହେଉଥାଏ।
ହଁ, ତ ମୁଣ୍ଡିଆ ମାରିଲି, ସେ ବି ମୋତେ ବି ଅନେଇ ନାହିଁ। ସେ ତାଙ୍କ ବାଟରେ ଚାଲିଲେ ଆଗେ ଆଗେ, ମୁଁ ପଛେ ପଛେ ଧୀରେ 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 ଯାଉଛି। ମୁଣ୍ଡିଆ ମାରି ମାରିକା ଚାଲିଥାଏ, ମାଆଙ୍କୁ ଡାକୁଥାଏ। ମୁଣ୍ଡିଆ ମାରି କହିଲି, ମା ମୁଁ ଜାଣିଲି ଆଉ ତୁମେ ଦର୍ଶା, ଆଉ ତୁମେ ଏ ରୂପରେ ଦର୍ଶନ ଦେଲ, ବହୁତ କଥା। ମୁଁ ସେଇଥିଲାଗି ବି ରହିଥିଲି। ଯାହା ହଉ ତୁମର କୃପା ମୋ ପ୍ରତି ଅଛି, ଆଉ ମୁଁ ଯାଉଛି, ଦେଖିବା। ସେଠୁ ଆସିଲି ବଜାରକୁ। ମୋର ଜଣାଶୁଣା କେହି ନାହାନ୍ତି। ମୁଁ ବୁଲୁଛି ବୁଲୁଛି, ଦାଢ଼ି ଜଟ ପୁରା, ଆଉ କେହି ନାହାନ୍ତି ଜଣାଶୁଣା। ଜଣେ ଲୋକ ଡାକିଲେ, କହିଲେ ବାବା ଶୁଣ ଶୁଣ। କ'ଣ ନା, ତମେ କାଲିଠୁ ଆସିକି ମାଆଙ୍କ ପାଖରେ ଅଛ, ଆଉ ତମେ କାଲି କ'ଣ ଖାଇଲ? ସେତିକି ଆସି ମୋତେ ଦେଖିଛି, ଚିହ୍ନିଛି ଆଉ ଜାଣିଦେଇଛି। କାଲି ତମେ ରାତିରେ ତ କିଛି ଖାଇନ, ତୁମେ ସେମିତି ମାଆଙ୍କ ପାଖରେ ରହିଗଲ। କହିଲି ନାଇଁ ନାଇଁ, ମୁଁ ମାଆଙ୍କ ପାଖରେ ତ ନଥିଲି, ମୁଁ ବାହାରିଥିଲି। ନା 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 ନା, ମା ମୋତେ କହିଛନ୍ତି ତମେ ରାତିରେ ସେଠି ଖାଲି ଖାଲି ରହିଯାଇଛ, ଆଉ ତମେ ଆସିଲା ବେଳେ କ'ଣ ଦେଖିଲ? କହିଲି ମୁଁ କିଛି ଦେଖିନି, ମୁଁ ତାକୁ ଫାଙ୍କୁ ମୋତେ ଡାକି ନେଲା, କହିଲା ତମେ ଏଇଆ ଦେଖିନ? ମୁଁ କହିଲି ନା ନା। ହଁ, ତମେ ମିଛ କହୁଛ, ବାବା ଲୋକ ହେଇ ମିଛ କ'ଣ କହୁଛ? ମୁଁ ପରା ଜାଣିଛି, ମା ପରା ମୋତେ କହିଛନ୍ତି ଚାଲ ଆମ ଘର ଏଇଠି, କ'ଣ ଟିକେ ଖାଇବ, ତାପରେ କୁଆଡ଼େ ଯିବା କଥା ଯିବ, କିଛି କଥା ଆସ। ପଚାରିଲି, ନା ଆମେ ହେଉଛୁ ଖଣ୍ଡାୟତ, କ୍ଷତ୍ରିୟ ଖଣ୍ଡାୟତ, ଆମେ ଅନ୍ୟ ଜାତି ନୁହେଁ, ଆପଣ ଆସନ୍ତୁ।
ଆପଣ ଜାତି କଥା ତାଙ୍କୁ କାହିଁ ପଚାରିଲେ?
ତାର କାରଣ ହେଉଛି ବଡ଼ କଥା, ଭକ୍ତ କେଉଁ ଏରିଆରେ କେଉଁ ଜାତିରେ କେମିତି, ଇଏ ଡାଟା ନ ପାଇଲେ ଯାହାକୁ ମନ ତାକୁ ତମେ ଭକ୍ତ ସଜାଡ଼ି ଦେଲେ ବି ହେଇପାରିବନି।
ଆଚ୍ଛା।
ଏଇ ଏରିଆରେ ଏଇ କୂଳରେ ଏଇ ଜାତିର ଭକ୍ତ ଏଇଆ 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 ଏଇସବୁ ଠାର ବି ଦିଆହେଇଛି। ସେଇଥିଲାଗି ମୁଁ ତାଙ୍କୁ ପଚାରିଥିଲି।
ଟିକେ ଆପଣ ଆଇଡ଼ିଆ ଆପଣ ପାଇଯାଆନ୍ତି।
ବା ସେମିତିଆ ଲୋକକୁ ପଚାରିଲେ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ମିଳିଯିବ ନା, ସାଇଟ୍ ଗୁଡ଼ାକ ସବୁ।
କାରଣ ଆମେ ବି ଯେତେବେଳେ ଭକ୍ତମାନଙ୍କର ଖୋଜରେ ଯାଉ ଗୋଟେ ଅଜଣା ଜାଗାକୁ, ଆମ ଟିମ୍ ପ୍ରଥମେ ସେସବୁ ଜିନିଷ ରିସର୍ଚ୍ଚ କରେ। ମହାପୁରୁଷମାନେ ଯାହା ଲେଖିଛନ୍ତି ଏଇଟା ସେଠି ମ୍ୟାଚ୍ କରୁଛି ନା ମ୍ୟାଚ୍ କରୁନି।
ବାସ୍।
ନଦୀ ବହି ଯାଇଥିବ, ବନ୍ଧ ଥିବ, ସେଠି ଏଇ ଜାତିର ଲୋକ ଥିବେ। ହଁ, କାହିଁ ବ୍ୟାକଗ୍ରାଉଣ୍ଡ ଆପଣ ଷ୍ଟଡି ନ କଲେ ପୁଣି ଠିକ୍ ଲୋକ ପାଖରେ ପହଞ୍ଚିବେ କେମିତି?
ଚିହ୍ନ ଗୁଡ଼ାକ। କେମିତି ପହଞ୍ଚିବେ? ତେଣୁ ଠିକ୍ ଲୋକରେ ପହଞ୍ଚିଲେ ଅନ୍ୟାନ୍ୟ ଗୁଡ଼ାକ।
ଆମେ ତ ଅନେକ ଜାଗାରେ ଫେରିକି ବି ଆସୁଛୁ।
ହଁ।
ମୁଁ ତ ବାଇଚାନ୍ସ ମାନେ ଭୁଲରେ ଥରେ ଗୋଟେ ମାନେ ଭକ୍ତଙ୍କର ସୁଟିଂ କରିଦେଲି, ପରବର୍ତ୍ତୀ ସମୟ ଜାଣିବାକୁ ପାରିଲି ଯେ ସେ ଲୋକ ନୁହନ୍ତି, ମୁଁ ଇମିଡ଼ିଏଟଲି ତାକୁ ଡିଲିଟ୍ କଲି।
ବୁଝିଲେ ନା? ସେଇଭଳି ସେଠୁ ଗଲୁ, ଗାଣ୍ଡୁ ଗଲୁ, ଆଉ ଗୋଟେ ଜାଗା ଗଲୁ, ହଁ ପଳେଇଲୁ ମଣି, ଆଖଣ୍ଡଳ ମଣି। ଏଇଟା ତ କହୁଥିଲି ଆଖଣ୍ଡଳ ମଣି ଭଦ୍ରକ କହୁଛନ୍ତି କଥା କହିଥିଲି। ସେ ଆଖଣ୍ଡଳ ମଣିରୁ ଆମେ ଗଲୁ ଚାନ୍ଦବାଲି, ଚାନ୍ଦବାଲି, ବଳରାମଗୁଡ଼ି, ତାଳଚୁଆ।
ତାଳଚୁଆ।
ଜାଗା ଗୁଡ଼ାକ ନା। ସେଠିକି ଯିବାର କାରଣ ହେଉଛି ଭକ୍ତ ବଳରାମ ଦାସ, ଯେଉଁ ପଞ୍ଚସଖାଙ୍କ ଭିତରେ ବଳରାମ ଦାସ ତତ୍ତ୍ୱଦର୍ଶୀ, ସିଏ ସେ ଏରିଆରେ ଯାଇକି ବୁଲିକି କିଛି କାମ କରି କ'ଣ କ'ଣ ସବୁ କରିଥିବାରୁ ତା ନାଁ ହେଲା। ହଁ, ସେ ଗୋଟେ ମନ୍ଦିର ତିଆରି କରିଥିଲେ। ଯେଉଁ ବଳରାମ ଦାସ ବାଲିରେ ରଥ କରିଥିଲେ ତାଙ୍କରି କଥା କହୁଛି। ସେ ଗୋଟେ ମନ୍ଦିର ସେଇଟା ଆରମ୍ଭ କରିଥିଲେ। ସେଥିଲାଗି ସେ ଗାଁଟା ନାଁ ହେଉଛି ବା ସେ ଜାଗାଟାର ନାଁ ହେଉଛି ବଳରାମ ଗୁଡ଼ି।
ଆଚ୍ଛା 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 ଆଚ୍ଛା, ମହାପୁରୁଷଙ୍କ ନାଁରେ।
ମହାପୁରୁଷ ନାଁରେ। ସେଥିଲାଗି ସେ ସମୁଦ୍ର କୂଳେ କୂଳେ ଗତି କରିକି ଯାଉଥିଲେ। ଝାଉଁ ବଣ ବିଲୁଆ ଇଏ ସବୁ ହିଂସ୍ରଜନ୍ତୁ ବି ତୁମେ ପାଇପାରିବ। ତାଠୁ ଆଉ କିଛି ବାଟ ଭିତରେ ରହିଗଲା।
ଡର ଲାଗେନି? ହିଂସ୍ର ଜନ୍ତୁ କେବେ ହାବୁଡ଼େ ପଡ଼ିନାହାନ୍ତି?
ପଢ଼ନ୍ତି, ହେଲେ ମୁଁ ଏଇଗୁଡ଼ାକୁ ଆଉ ଚିନ୍ତା କରେନି। ମୋର ତ ପ୍ରଭୁଙ୍କୁ ଡାକିକି ଚାଲେ, ମହାପୁରୁଷଙ୍କୁ ଡାକିକି ଗଲେ ସବୁ ବାଟ ଖୋଲା ହୁଏ।
ଭ୍ରୂକ୍ଷେପ
ଆଉ ସେତେବେଳେ ମୋର ବହୁତ ଦୃଢ଼ତା ଆସିଯାଇଥାଏ ମହାପୁରୁଷଙ୍କ ପ୍ରତି ବା ଭଗବାନଙ୍କ ପ୍ରତି। ତେଣୁ ମୁଁ ଏ ବିଷୟରେ ପଛକୁ ଚାହେଁ ନା।
ଯାହା ବି ହଉନା କାହିଁକି ମୁଁ ସେଠି ଯିବି।
ହଁ, ମୁଁ ଯିବି ତ ଆସିଛି, ମହାପୁରୁଷ ଅଛନ୍ତି, ମୋର କ'ଣ ଯାହାହେଲେ ସେ ବୁଝିବେ, ଯାହାହେଲେ ସେ ବୁଝିବେ।
ଯିବି।
ସେତେବେଳେ ବହୁତ ଦିନ ବୁଲିଲେଣି ତାଙ୍କ ଉପରେ ବହୁତ, କେତେବେଳେ ହାତୀ ଭାବରେ ପଡ଼ିଛି, କେତେବେଳେ ଭାଲୁ ଭାବରେ ପଡ଼ିଛି, କେତେବେଳେ ବାଘ ଭାବରେ ପଡ଼ିଛି, କେତେବେଳେ ଇଏ ସାପ ଭାବରେ ପଡ଼ିଛି, ସବୁଗୁଡ଼ା ମୁଁ ଅନୁଭବ କରିକି ପଳେଇଛି ନା। ତେଣୁ ମୁଁ ଭାବେ ଯେ ଇଏ ବାଘ ରୂପରେ ଭଗବାନ ଆସିବେ।
ନାଇଁ, ଆପଣ ଥରେ କହୁଥିଲେ ଯେତେବେଳେ ଦକ୍ଷିଣ ଭାରତ ଆପଣ ଦକ୍ଷିଣ ଓଡ଼ିଶା ଆପଣ ଯାଇଥିଲେ, ସେସବୁ ଡେଞ୍ଜର ସବୁ ବୋର୍ଡ଼।
ହଁ, ବୋର୍ଡ଼ ମରା।
ତାକୁ ବି ଆପଣ ଭ୍ରୂକ୍ଷେପ କରି ଖାତିର ନ କରି ଭିତରେ ପଶିଥିଲେ। ଡେଞ୍ଜର ମାନେ ଯେଉଁ ଭୂତ ପ୍ରେତ ଏସବୁ?
ହଁ, ସବୁ ପ୍ରକାର, ସବୁ ପ୍ରକାର, ଖାଲି ଭୂତ ପ୍ରେତ ନୁହେଁ, ହିଂସ୍ରଜନ୍ତୁ।
ଆଚ୍ଛା, ହିଂସ୍ରଜନ୍ତୁ।
ହିଂସ୍ରଜନ୍ତୁ ମାନେ ଅଛନ୍ତି ନା ଏମିତି। ତଥାପି ବହୁତ ସାହସ ସେତେବେଳକୁ ହେଇଗଲାଣି।
ନାଇଁ, ଏମିତି ଭୂତ ପ୍ରେତ ହାବୁଡ଼ରେ କି ପଡ଼ିଛନ୍ତି ଆପଣ?
ସେ ଆସିଲେ ମଧ୍ୟ ମୁଁ ଦେଖିବି ଗୋଟେ କଳା ଲୋକଟେ କିଏ ଚାଲି ଯାଉଛି, କି ଗୋଟେ ଧଳା ହିସାବରେ କିଏ ଗୋଟେ ଠିଆ ହେଇଯାଇଛି, କିଏ ଗୋଟେ କଳାରେ ଗୋଟେ କିଏ ଠିଆ ହେଇଯାଇଛି। ହଁ, ମୁଁ କହିବି ହଉ, ମହାପୁରୁଷଙ୍କ କଥା ଆମେ ଜାଣିଛୁ, ତମେ ମହାପୁରୁଷ ମହାତ୍ମା, ତମେ ଯିଏ ହୁଅ, ଯଦି କିଛି ଦେବାର ଅଛି ଦିଅ, ଯଦି କିଛି ନେବାର ଅଛି ନେଇଯାଅ, ମୋ ପାଖରେ ତ କିଛି ନାହିଁ, ଦେଖ କ'ଣ ନେବାର ଅଛି ନିଅ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହିକି ତିନିଟା ତାଳି ମାରିବି ଚାଲେ। ଚାନ୍ଦବାଲିରୁ ଆସିଲୁ ବାଲେଶ୍ୱର ଟାଉନ। ବାଲେଶ୍ୱର ଟାଉନରେ ଆସିଲା ବେଳକୁ ବାଟରେ କେତେ ଗୁଡ଼ିଏ ଜାଗା ଅଛି, ସବୁ ତ ଭୁଲିଗଲେଣି। ଗୋଟେ ଅଛି ଖନ୍ତାପଡ଼ା।
ଖନ୍ତାପଡ଼ା, ହଁ, ଜାଣିଛି ମୁଁ।
ହେ ଖନ୍ତାପଡ଼ା ସେତେବେଳେ ବି ଜଙ୍ଗଲିଆ ଥାଏ, ହେଲେ ଲୋକଙ୍କର ଟିକେ ଗତାଗତ ଥାଏ, ଗୋଟେ ସାଧାରଣ ବଜାର ଭଳିଆ, କମ୍ ଦୋକାନ, ଲୋକଙ୍କର ଗୋଟେ ହାଟ ଫାଟ ହେଲା ଭଳିଆ ଗୋଟେ ହୁଏ ଯାଏ। ସେଠି ଅଛନ୍ତି ଦାଣ୍ଡକାଳୀ।
ଦାଣ୍ଡକାଳୀ।
ଦଣ୍ଡକାଳୀ ବା ଦାଣ୍ଡକାଳୀ।
ଆଚ୍ଛା, କ'ଣ ତାଙ୍କ ମହିମା କ'ଣ ତାଙ୍କର?
ତାଙ୍କର ମହିମା ହେଉଛି ଦାଣ୍ଡରେ ଚାଲିକି ଯାଆନ୍ତି ଏବଂ ଦାଣ୍ଡରେ ଠିଆ ହେଇଯାଆନ୍ତି। ସେ ରାସ୍ତାରେ ଯେତେ ଯାଆନ୍ତି ସବୁ ଏପାଖ ଲୋକ ପାଖରେ, ସେ ପାଖ ଲୋକ ସେ ପାଖରେ। ଏଇଭଳି ଯେତେବେଳେ ଅନେକ ଥର ହେଲା, ଲୋକମାନେ ଦେଖିଲେ ଆଉ ଯିବା ଆସିବା କରିପାରନ୍ତିନି, ଗାଡ଼ି ଘୋଡ଼ା ବି ବନ୍ଦ ହେଇଯାଏ, ସେ ଠିଆ ହେଇଥିଲେ।
ନାଇଁ, ମାନେ ରାସ୍ତାରେ ସେ ଏମିତି କ୍ରସ୍ କରିବେ?
ହଁ, ଜଗନ୍ନାଥଙ୍କ ରାସ୍ତା ଉପରେ କ୍ରସ୍ କରନ୍ତି, ଠିଆ ହେଇଯାଆନ୍ତି।
ଠିଆ ହେଇଯାଆନ୍ତି, ମାନେ ଯେଉଁ ମେନ୍ ରୋଡ଼, ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ଠିଆ ହେଇଯାଆନ୍ତି।
ହଁ, ଠିଆ ହେଇଯାଆନ୍ତି। ଆଉ ବହୁତ
ଏପଟ ଲୋକ ଏପଟ ରହିଲେ, ସେପଟ ଲୋକ ସେପଟ ରହିଲେ, ଠିଆ ହେଇଯାଆନ୍ତି। ଆଚ୍ଛା।
ସେଇଠୁ କାଳକ୍ରମେ ଲୋକମାନେ କହିଲେ, ଆରେ ଏଠି ଯଦି ଠିଆ ହେଉଛି ଇଏ, ଜାଣିବା ଶୁଣିବା ଲୋକମାନଙ୍କୁ, ପଣ୍ଡିତମାନଙ୍କୁ ବା ଅନ୍ୟାନ୍ୟ ଜାଗା ପରାମର୍ଶ ନେଲେ।
ତାଙ୍କ ପରାମର୍ଶ
ନେଲା ପରେ କହିଲେ ଯେ ନାଇଁ, ଏଠି ଗୋଟେ ମନ୍ଦିର କରିଦେବା। ସେ ଯିଏ ଠିଆ ହୁଅନ୍ତୁ, ଜଣେ ମା ଠିଆ ହେଉଛନ୍ତି, ସ୍ତ୍ରୀ ଲୋକ ଜଣେ, ତେଣୁ ତାଙ୍କ ପାଇଁ ଗୋଟେ ମନ୍ଦିର କରିଦେଲେ ସେ ତାଙ୍କ ମନ୍ଦିରରେ ରହିବେ, ଆଉ ଆମକୁ ଅସୁବିଧା ହେବନି, ଆକ୍ସିଡେଣ୍ଟ ସବୁବେଳେ ହେଉଛି। ସେଥିଲାଗି ଗୋଟେ ମନ୍ଦିର କରାଗଲା, ଦାଣ୍ଡକାଳୀ ମନ୍ଦିର। ସେଇଠି ଯାଇଥିଲି, ଦେଖିଲି ସେଇଟା କେମିତିଆ କ'ଣ।
ତ ତାପରେ ବି ମା ଦେଖା ଦିଅନ୍ତି ନା?
ସେ ଏବେ ବି ସମସ୍ତଙ୍କୁ କାହିଁ ଦେଖାଦେବେ, ତାଙ୍କର ଭକ୍ତମାନ
ମନ୍ଦିର ହେଲା, ଭକ୍ତମାନେ ଦେଖା ଦିଅନ୍ତି। ଆଚ୍ଛା।
କିଛି କୁହନ୍ତି।
ଆପଣ ଦେଖିଛନ୍ତି?
ସେ କଥା ଅଲଗା କଥା। ତାପରେ କିଛି ବାଟରେ ଗାଁ ଭିତରକୁ, ଗାଁ ଭିତରେ ବି ଗୋଟେ ଜଣଙ୍କ ଘର ପାଖରେ ସେ ଘର କରିକି ଅଛନ୍ତି, ସେଠି ବି ସେ ଦାଣ୍ଡକାଳୀଙ୍କୁ ପୂଜା କରନ୍ତି। ପ୍ରଥମେ ରହୁଥିଲେ ସେଠି, ପ୍ରଥମେ ଦେଖାଯାଉଥିଲେ। ତାପରେ ଏଠିକି ଆସିକି ଇଏ କଲେ। ସେଠି ବି ତାଙ୍କ ଘର ଦେଖି ଯାଇଥିଲି, ଦେଖୁଥିଲି। ତା ପାଖକୁ ଗୋଟେ କଳ୍କୀ ଆଶ୍ରମ ତିଆରି ହେଇଯାଇଛି ଇମାମ ସହର ଏମିତିକି। ତା ପାଖକୁ ରେଲୱେ ଷ୍ଟପେଜଟା, ରେଲୱେ ଷ୍ଟେସନଟା ଖନ୍ତାପଡ଼ା, ଏମିତି ବୁଲିକି ମୁଁ ଚାଲିଲି। ତାପରେ ବାଲେଶ୍ୱରରୁ ଗଲୁ ଆମେ କ୍ଷୀରଚୋରା ଗୋପୀନାଥ, ରେମୁଣା।
ରେମୁଣା।
ସେ କ୍ଷୀରଚୋରା ଗୋପୀନାଥ ଦେଖି ସବୁ, ତାପରେ ଗଲୁ ନୀଳଗିରି, ଏସବୁ ଜାଗା ମାନଙ୍କୁ। ନୀଳଗିରିରେ ବଡ଼ ଆଶ୍ଚର୍ଯ୍ୟ ଘଟଣା।
କ'ଣ ହେଲା?
ସବୁ ହାତୀ ଗୁଡ଼ାକ ସବୁ ନେଳିଆ ଦେଖାଯିବ। ହାତୀ ଆମେ ଦେଖୁଛୁ ହାତୀ ତ କଳା।
କଳା।
କିନ୍ତୁ ସେଠି ହାତୀ ଯେତେବେଳେ ମୁଁ ସେତେବେଳେ ଦେଖୁଥିଲି ଖାଲି ନେଳିଆ।
ନେଳିଆ ହାତୀ ପୁରା?
ନେଳିଆ ହାତୀ, କଲର ତାର ନେଳି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା, ସେ ପାଣି ବି ଦେଖିବ ତମେ ଆଶ୍ଚର୍ଯ୍ୟ ହେଇଯିବ। ସିଏ ଗୋଟେ ପ୍ରକାର ସ୍ୱତନ୍ତ୍ର ପାଣି। କଳା ବୋଲି ସମସ୍ତେ କହନ୍ତି, କିନ୍ତୁ କଳା ପାଣି ନୁହେଁ, ସେ ନେଳି ହାତୀର ପାଣି ଯେମିତି ଆସୁଛି, ତା ଭିତରେ ଶିବ ମୂର୍ତ୍ତି, ଶିବଲିଙ୍ଗ ସବୁ ବୁଡ଼ିକି ଅଛନ୍ତି। ତୁମେ ହାତ ମାରିକି ତା ମୁଣ୍ଡିକି ଦେଖିବ। ଏବଂ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଏବେ ସୁଦ୍ଧା ବି ତମେ ସେଇ ପାଣି ଭିତରେ ଯେଉଁ ଶିବଲିଙ୍ଗ ଅଛନ୍ତି, ମାନେ ପାଷାଣର ମୂର୍ତ୍ତି, ତାକୁ ତୁମେ ହାତ ମାରିଲେ ପୁରା ନରମ ଲାଗିବ। ମଣିଷ ଦେହରେ ଯେମିତି ଚମଡ଼ା ଚିପିଲେ ନରମ, ସେ ଶିବଲିଙ୍ଗକୁ ହାତ ମାରିକି ଚିପିଲେ ପୁରା ନରମ ଲାଗିବ ତୁଳା ଭଳି। ସେଇଟା ତୁମେ ତୁଳାକୁ ଚିପୁଛ କି ଛେନାକୁ ଚିପୁଛ, ଏବେ ସୁଦ୍ଧା ବି ସଫ୍ଟ, ଏତେ ମାନେ କୋମଳ, ଆଶ୍ଚର୍ଯ୍ୟ ଜିନିଷ।
ଏତେ ସଫ୍ଟ ଲାଗେ। ହଁ,
ସେଇଟା ଆଉ ଟିକେ ଭିତରକୁ ଗଲେ ଉପରକୁ ପାଣି ସବୁ ତ ଧାରା ହେଇକି ଝରଣା ବହିଲା ଭଳିଆ ବସୁଛି ଉପରୁ। ଗୋଟେ ଜାଗାକୁ ଯାଇଥିଲୁ, ପୁରା ବହୁତ ଆଗକୁ, ମନା କରୁଥାନ୍ତି ଆମକୁ, ତମେ ଯାଅନି, ବହୁତ ହିଂସ୍ରଜନ୍ତୁ ଭଲ ମନ୍ଦ ଅଛି। ଆମେ ଚାଲିଗଲୁ। ଯାଇକି ସେଠି ଜଣେ ବାବାଜୀ ରହୁଥାନ୍ତି ଗୋଟେ କୁଡ଼ିଆ କରିକି, ସେଇଠୁ ସାଙ୍ଗ ହେଇକି ଗଲୁ। ତାଙ୍କୁ ମୁଁ ଡାକିକି ନେଲି, ତାଙ୍କ ସାଙ୍ଗରେ ଗଲି, ସେ ବି ମୋତେ ଡାକିକି ନେଲେ ଦେଖେଇବା ଲାଗି ଗଲୁ। ସେ ଗଲାବେଳକୁ ପଥରଟା ଫାଟିକି ଅଛି, ସେଇଭଳିକା ପାଣିଟା ଆସୁଛି। ପଥର ବଡ଼ ପଥରଟା
ହଁ, ଫାଟି ଯାଇଛି, ସେ ମଝି ବାଟ ଦେଇ ପାଣି ଆସୁଛି,
ପାଣିଟା ଆସୁଛି। ସେଇଠୁ ପ୍ରଥମ ବୋଲି ଆମେ ଜାଣିଲୁ ଯେ ଏଇଠୁ ପାଣିଟା ପ୍ରଥମେ ବାହାରିଲା, ଦେଖିଲା ବେଳକୁ ପାହାଡ଼ର ଉପରେ, ବହୁତ ଉପରେ।
ବାହାରିଛି ବୋଲି। ହୁଁ ହୁଁ ହୁଁ
ଏଠି ପାଣିଟା କେମିତି ଆସିକି ପଥରକୁ ଫଟେଇ କେମିତି ବାହାରିକି ଯାଉଛି, ଏ ପାଣି ଅଛି କେଉଁଠି, ହଁ, ସେଇଠୁ ଆମେ ଦେଖିକି ଆସିଲୁ।
ତା ସୋର୍ସଟା କେଉଁଠି? ହୁଁ।
ତାପରେ ଆସିଲୁ।
ଆପଣ ଗଲେ ଦେଖିବା ପାଇଁ ପୁରା ଉପରକୁ ଗଲେ?
ହଁ, ତାଙ୍କ ସାଙ୍ଗରେ ନେଇକି ଯାଇଥିଲି।
ଆଚ୍ଛା।
ସେ ମଠଟା ବି ଏବେ ମୁଁ ଯାଇଥିଲି 7-8 ବର୍ଷ ପୂର୍ବରୁ, ସେ ମଠଟା ବି ଭଲ ରୂପାନ୍ତରିତ ହେଇଯାଇଛି।
ହୁଁ।
ମାନେ ସେ ଇଏ ନୀଳଗିରି ପାଖରେ, ଠାକୁରଙ୍କ ପାଖରେ ହଁ, ପାଖେ ପାଖେ ପୁରା।
କ'ଣ ମଠର ନାଁ କ'ଣ? ସେଠି ମଠଟେ ଅଛି। ହୁଁ ହୁଁ।
ଇଆଡ଼ୁ ଗଲାବେଳକୁ ଡାହାଣ ପଟେ।
ସେଠି ଆପଣ କିଛି ଦିନ ରହିଥିଲେ ନା ଖାଲି? ଆଚ୍ଛା।
3 ଦିନ ମାତ୍ର ତାଙ୍କ ପାଖରେ ରହିଥିଲି।
ହୁଁ।
ଭାରି ମାନେ ଡେଞ୍ଜର ଜାଗା।
ଡେଞ୍ଜର ମାନେ କୋଉ ଭଳି ଡେଞ୍ଜର?
ଭୟ, କେହି ରହନ୍ତିନି, ସବୁ ପ୍ରକାର, ସବୁ ପ୍ରକାର ଭୟ।
ଭୂତ? ବହୁତ? ହୁଁ। ଆଚ୍ଛା ଆଚ୍ଛା।
ହଁ, ସେ ଭାଇ ମୋତେ କହୁଥାନ୍ତି ଯେ ଆଜ୍ଞା ଏଇଭଳିଆ ଜାଗା ଏଇ, ଆପଣ ଯଦି ରହିପାରିବେ ସମ୍ଭାଳିକି, ଭୟ ନ କରିବେ ତାହେଲେ ରୁହନ୍ତୁ। ମୁଁ କହିଲି ଆପଣ ଅଛନ୍ତି, ଆପଣ ନା ଆମେ ସବୁବେଳେ ରହି ରହି ଅଭ୍ୟାସ ହେଇଗଲାଣି। ଆଉ ତାପରେ ଆପଣ ପାଟି କରିବେନି, ଯାହା ଦେଖିବେ ପାଟି କରିବେନି, ଚୁପ୍ ରହିବେ।
ଚୁପଚାପ ରହିବେ।
ଆଉ ଭାଲୁ ଫାଲୁ ଯଦି ଆସନ୍ତି ଆପଣ ଘୋଡ଼େଇକି ଚୁପଚାପ ରହିଯିବେ, ହଲଚଲ ବି ହେବେନି କି କିଛି ବ୍ୟସ୍ତ ହେବେନି।
ହୁଁ।
ସେ ତା ମନକୁ ପଳେଇବ, ଶୁଙ୍ଘିଦେବ ପଳେଇବ, ତମେ ବ୍ୟସ୍ତ ହେବନି। ଏମିତି ସେ ମୋତେ ବୁଝେଇଲେ, ମୁଁ 2-3 ଦିନ ରହିଲି।
ଆଚ୍ଛା।
ଆଚ୍ଛା, ନୀଳଗିରି ତା ନାଁ କାହିଁକି ହେଲା ବୋଲି ତାକୁ ପଚାରିଲି। ନୀଳଗିରି ତ ଆମର ଶ୍ରୀକ୍ଷେତ୍ରରେ, ଏଠି ନୀଳଗିରି କ'ଣ? ସେ
ତାପରେ ରହସ୍ୟ କ'ଣ? ହୁଁ।
ମୁଁ ପଚାରିଲି, କହିଲେ ଆଜ୍ଞା ଏଠି ନୀଳଗିରି ତ ଆମର ଶ୍ରୀକ୍ଷେତ୍ରରେ ସାରା ସୃଷ୍ଟି ଜାଣନ୍ତି, ନୀଳକନ୍ଦର ବିହାରୀ ନୀଳଗିରି, ଆଉ ଏଠି କ'ଣ ନୀଳଗିରି ନାଁଟା ଆପଣ କହୁଛନ୍ତି? ନା ଦେଖନ୍ତୁ, ଏଠି ଆପଣଙ୍କର ମାଟିଠୁ ପଥରଠୁ ଗୋଡ଼ିଠୁ
ସବୁର ବର୍ଣ୍ଣ ହେଉଛି ନୀଳ।
ଜୀବଜନ୍ତୁଠୁ ସମସ୍ତ ନୀଳ। ତମେ ପରା ଦେଖିଲ ନୀଳ ରଙ୍ଗର ହାତୀ, ତା ଛୁଆକୁ ଦେଖିଲ?
ହୁଁ।
କହିଲେ ଆଜ୍ଞା। କହିଲେ ଏଥିଲାଗି ୟା ନାଁ ନୀଳଗିରି, ଏଠି ସବୁ ନୀଳ। ଆଉ ଏ ଷ୍ଟୋନ୍ ପଥରରେ ଭଲ ଠାକୁରଙ୍କର ମୂର୍ତ୍ତି ସବୁ ତିଆରି କରାଯାଏ।
ଆଚ୍ଛା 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 ଆଚ୍ଛା।
ନେଳିଆ ପଥର ଟିକେ ଖୋଦେଇ ଆଉ ତେଣୁ ୟା ନାଁ ନୀଳଗିରି, ଏଥିରୁ ସବୁ ନେଳିଆ ଜିନିଷ ବାହାରେ, ତେଣୁ ନୀଳଗିରି ତା ନାଁ।
ଖୋଦେଇ ହୁଏ ଯୋଉଟା। ହୁଁ ହୁଁ।
ଆଉ ପଚାରିଲେ ଆଉ କ'ଣ? ନା ଏଠି ଯେଉଁ ଆଦିମ ଅଧିବାସୀମାନେ ରହନ୍ତି, ଜଙ୍ଗଲୀ ଲୋକ, ଏମାନେ ବହୁତ ନେଳିଆ ଜିନିଷକୁ ଭଲ ପାଆନ୍ତି।
ସେଟା କାହିଁକି?
ସେମାନଙ୍କ କଲର୍ ହେଉଛି ରଙ୍ଗ, ଦେହର ରଙ୍ଗ ହେଉଛି କଳା,
ହୁଁ।
କଳା ରଙ୍ଗ। କିନ୍ତୁ ସେ କଳା ରଙ୍ଗ ଆସ୍ତେ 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 ଆଉ ଗୋଟେ କଲର୍ ଧାରଣ କରେ, ସେ ଜଳବାୟୁ, ସେ ମାଟି ସ୍ୱତନ୍ତ୍ର ତାର ଗୋଟେ ହାୱା ଅଲଗା ଆସେ, ଯେଉଁଥିରେ ତାଙ୍କ କଲର୍ ଗୁଡ଼ାକ ଅଲଗା ପ୍ରକାର ଟିକେ ଦେଖାଯାଏ।
ରୂପାନ୍ତରିତ ହୁଏ। ହୁଁ।
କଳା ରଙ୍ଗ, କଳାର ଆଉ ଟିକେ ବ୍ଲୁ ହିସାବ ଆସେ, ଏମିତି ହେଇକି। ତାପରେ ମୁଁ ପଚାରିଲି, କହିଲି ଆଜ୍ଞା ଆପଣ କେତେ ଦିନ ଏଠି ରହିଲେ? ନା ମୁଁ ରହିଲିଣି ପ୍ରାୟ ମୋତେ 11 ବର୍ଷ ହେଇଥିଲା ମୁଁ ରହିଲିଣି। ଆଉ ଏଇ ପୂଜାରୀମାନେ ସବୁ ଲୁଚିକି ପଳାନ୍ତି, ସନ୍ଧ୍ୟାବେଳେ ପୂଜା କରିଦେଇକି ପଳାନ୍ତି, ରହନ୍ତିନି। କିନ୍ତୁ ମୁଁ ଜୀବନକୁ ପାଣି ଛଡ଼େଇକି ରହେ, ରହି ରହି ରହିଲେ ଏତେ ବର୍ଷ ହେଲାଣି, 40 ବର୍ଷ ମୋତେ ହେଇଗଲାଣି, ମୁଁ ସେଇଦିନରୁ ଅଛି, ମୋର ଭୟଭ୍ରାନ୍ତି କିଛି ନାହିଁ।
ରୁହେ। ହୁଁ।
ଇଏ ପଶୁପକ୍ଷୀ ଜୀବଜନ୍ତୁ ମୋତେ ମୁଁ ସବୁ ଚିହ୍ନି ଯାଇଛି, ସମସ୍ତେ ମୋତେ ବି ଚିହ୍ନି ଯାଇଛନ୍ତି, ତେଣୁ ମୁଁ ଅଛି ଆଉ କ'ଣ।
ହୁଁ।
ଆଉ ସମସ୍ତେ ଆସିକି ଏ କଥା ମୋତେ ପଚାରନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି, କିନ୍ତୁ ମୁଁ କୋଉଠିକି ଭୟ କରେନି। ଆଉ ଏଇଆ ଦେଖ, ଏଇଟା ତ ସବୁ ଏବେ ଅଲଗା ପ୍ରକାର ହେଇଗଲାଣି, ସେତେବେଳେ ତ ପୁରା ଫାଙ୍କା ଥିଲା, ଜଙ୍ଗଲ ଥିଲା।
ସେଠି ବି ମହାପୁରୁଷଙ୍କର କିଛି ପୀଠ ଆପଣ ପାଇଲେ?
ଆଉ ନୀଳଗିରିଟା କ'ଣ କେମିତି ହେଲା? ପ୍ରମାଣ ଗୋଟେ ଜାଗାରେ।
ପୌରାଣିକ କିମ୍ବଦନ୍ତୀ ଯାହା କହେ।
ହଁ, କହୁଛି। ପାଞ୍ଚ ଜଣ ଯାକ ମହାପୁରୁଷ। ଯେତେବେଳେ ଶ୍ରୀ ଚୈତନ୍ୟ ନବଦ୍ୱୀପରୁ ଆସୁଥିଲେ ଆଉ ଆପଣଙ୍କର ରେମଣାରେ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ଗୋପୀନାଥ ପାସ ଥାଳିକି ନିଜ ଓଢ଼ଣୀରେ, ନିଜ ଇଏରେ ଢାଙ୍କିକି ଲୁଚେଇକି ରଖିଦେଇଥିଲେ ଭକ୍ତମାନଙ୍କ ପାଇଁ। ଶ୍ରୀ ଚୈତନ୍ୟ ଯେତେବେଳେ ଆସିଥିଲେ ରାତିରେ, ପୂଜାରୀ ସନ୍ଧ୍ୟାବେଳୁ ପୂଜା କରିଦେଇକି ପଳାନ୍ତି, ସେ ରୁହନ୍ତି। କିନ୍ତୁ ଏମାନେ କୀର୍ତ୍ତନ କରୁଛନ୍ତି, ଶ୍ରୀ ଚୈତନ୍ୟ ଆସିଛନ୍ତି ନବଦ୍ୱୀପରୁ ସାଙ୍ଗ ଭକ୍ତମାନଙ୍କୁ ଧରିକି, କ'ଣ ଖାଇବେ? ଏ ତ ଚାବି ପକେଇକି ସନ୍ଧ୍ୟାବେଳୁ ପଳେଇଲେ। ଠାକୁର ନିଜ ଗାମୁଛାକୁ ବା ନିଜ ଦେହରୁ ଉତ୍ତରୀଟାକୁ ଘୋଡ଼େଇକି ରଖିଦେଇଛନ୍ତି ସେ କ୍ଷୀରି ଥାଳିରେ, ଯେଉଁଟାକି ପୂଜକ ଜାଣିପାରିନାହାନ୍ତି। ସବୁ ଥାଳି ବାସନ ନେଇକି ସେଠି ପୋଖରୀରେ ଧୁଆଧୁଇ କରିକି ନହେଲେ ବୁଡ଼େଇ ଦେଇକି ପୂଜକ ପଳାନ୍ତି। କିନ୍ତୁ ସେଦିନ ପୂଜାରୀ ତା ପରଦିନ ସକାଳୁ ଆସିଲା ବେଳକୁ ସେ ଥାଳି ନାହିଁ। ଦେଖିଲା ବେଳକୁ ଠାକୁରଙ୍କ ପାଖରେ ଉତ୍ତରରେ ଘୋଡ଼େଇକି ଥିବା କ୍ଷୀରିକି ଏମାନେ ସମସ୍ତେ ଆଣିକି ଖାଇଛନ୍ତି। ସେଇଦିନଠୁ ସେ ଗୋପୀନାଥଙ୍କ ନାଁ ହେଲା କ୍ଷୀରଚୋରା ଗୋପୀନାଥ। କ୍ଷୀରିକି ଚୋରି କରିକି ବାଣ୍ଟିକି ଦେଇଥିଲେ ଖାଇବା ଲାଗି ବୋଲି ତାଙ୍କ ନାଁ କ୍ଷୀରଚୋରା ଗୋପୀନାଥ।
କ୍ଷୀରିକି ଚୋରି କରିଥିବାରୁ କ୍ଷୀରଚୋରି ଗୋପୀନାଥ।
କ୍ଷୀରି ଚୋରାରୁ କ୍ଷୀରଚୋରା। ଏମିତିଆ ଷ୍ଟୋରି। ସେତିକି ବେଳେ ଏଇମାନେ ସମସ୍ତେ ଯାଇଥିଲେ ନୀଳଗିରି, ଆଉ ସେବେଠୁ ତା ନାଁ ହେଇଗଲା ନୀଳଗିରି।
ତେବେ ବାବା, ନୀଳଗିରି ବିଷୟରେ ତ ଆପଣ ଖୁବ୍ ସୁନ୍ଦର ଡାଟା ସେୟାର କଲେ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ। ଭିଡ଼ିଓ ହେଲା ଲମ୍ବା, ଏବେ ଷ୍ଟପ୍ କରିବା। ଯେଉଁଠି ଛାଡ଼ିଛନ୍ତି ଉତ୍ତର ଓଡ଼ିଶା ବିଷୟରେ, ସେଇଠୁ ପୁଣି ଆରମ୍ଭ କରିବା। ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଦୀର୍ଘ 40 ବର୍ଷର ଅନୁସନ୍ଧାନ, ଦୀର୍ଘ 40 ବର୍ଷର ଗବେଷଣା। ମହାପୁରୁଷଙ୍କର ପୀଠକୁ ଅନବରତ ଖୋଜି ଖୋଜି ବୁଲୁଥିଲେ। ଯେଉଁଠି ଦେଖୁଥିଲେ ମହାପୁରୁଷଙ୍କ ପୀଠ, ଯେଉଁଠି ଦେଖୁଥିଲେ ମହାପୁରୁଷଙ୍କ ଗାଦି, ଅଟକି ଯାଉଥିଲେ, କାଳେ ଏଠି କିଛି ମହାପୁରୁଷଙ୍କର ଅଲୌକିକ ମହିମା ବିଷୟରେ ଜାଣିବାକୁ ମିଳିବ ବା ଏଠି କିଛି ଶରୀର ତତ୍ତ୍ୱ ବିଷୟରେ ଜାଣିବାକୁ ମିଳିବ ବା ବନସ୍ପତି ବିଜ୍ଞାନ କିମ୍ବା ଆୟୁର୍ବେଦ ବିଷୟରେ କିଛି ରହସ୍ୟ ଉନ୍ମୋଚନ ହେବ। ତେବେ ବାବା ଘୁରି ବୁଲୁଥିଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ପହଞ୍ଚି ଯାଇଥିଲେ ଉତ୍ତର ଓଡ଼ିଶାରେ। କ'ଣ କ'ଣ ସବୁ ରହିଛି ଆଗକୁ ବାବାଙ୍କର ଅଭିଜ୍ଞତା, ସେସବୁ ବିଷୟରେ ଆମେ ଜାଣିବା ଆଗାମୀ ଭିଡ଼ିଓରେ। ଯୋଡ଼ି ହୋଇ ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍, ସେୟାର, ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।